ଛତିଶଗଡ଼ ନିକଟରେ ବନ୍ଧା ପଡ଼ିଛି ମହାନଦୀ। ଟ୍ରିବ୍ୟୁନାଲରେ ଝୁଲୁଛି ବିବାଦ। ମହାନଦୀ ଟ୍ରିବ୍ୟୁନାଲ ସମୟ ପରେ ସମୟ ଗଡ଼ାଇ ଚାଲିଛି। କୋଭିଡ ଆଳରେ 2026 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ସମୟ ବଢ଼ାଯାଇଛି। ଓଡ଼ିଶା ସରକାର ତାଙ୍କ ସାକ୍ଷୀକୁ ଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି। ବିବାଦ ସମାଧାନ ହେବା ପରିବର୍ତ୍ତେ ଲମ୍ବୁଛି। ସେପଟେ ମହାନଦୀର ବନ୍ୟା ପ୍ରକୋପରେ ଭାସୁଛି ଓଡ଼ିଶା, ଆଉ ଜଳାଭାବରେ ପାଣି ପାଇଁ ଚିତ୍କାର କରୁଛନ୍ତି ଓଡ଼ିଆ। ଅତି ଗମ୍ଭୀର ସ୍ଥିତିରେ ରହିଛି ଏହି ବିବାଦ। ଏହି ବିବାଦର ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ଏଥିରେ ମୁଣ୍ଡ ପୁରାଇ ଶୀଘ୍ର କିପରି ଏହାର ସମାଧାନ ହେବ ସେ ରାସ୍ତା ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟିଲ। ମୁଖ୍ୟମନ୍ତ୍ରୀ ମହାନଦୀ କଥା ସିନା କହିଲେ, ହେଲେ ଭୁଲିଗଲେ ପୋଲାଭରମ ପ୍ରକଳ୍ପ କଥା କହିବାକୁ। ପୋଲାଭରମରେ ହଜାର ହଜାର ଆଦିବାସୀ ପ୍ରଭାବିତ ହେଉଥିବାରୁ ଏ ଦିଗରେ କେନ୍ଦ୍ର ବିହିତ ପଦକ୍ଷେପ ନେବା ଆବଶ୍ୟକ। ମାତ୍ର ସେ ପ୍ରସଙ୍ଗ କାଳେ ଉଠିଲା ନାହିଁ। ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପାଟିଲ। ରାଜ୍ୟ ଅତିଥି ଭବନଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଓ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟରେ ଚାଲିଥିବା ବିଭିନ୍ନ ଜଳସମ୍ପଦ ପ୍ରକଳ୍ପ ନେଇ ଆଲୋଚନା ହୋଇଥିଲା। ଆଲୋଚନା କାଳରେ ମହାନଦୀରେ ବନ୍ୟା ସମୟରେ ତଳମୁଣ୍ଡରେ ବନ୍ୟା ସ୍ଥିତି ଗମ୍ଭୀର ହେଉଥିବା କଥା କହିଥିଲେ ମୁଖ୍ୟମନ୍ତ୍ରୀ। ବନ୍ୟା ପରେ ନଦୀ ପୁରା ଶୁଖି ଯାଉଛି। ଶାଖା ନଦୀକୁ ପାଣି ଆସିବା ତ ଦୂରର କଥା, ମହାନଦୀ ପଠା ବୁଡ଼ିବା ଭଳି ପାଣି ରହୁନାହିଁ। ଏହାଦ୍ୱାରା ମହାନଦୀର ଜୈବିକ ସନ୍ତୁଳନ ବି ବିଗିଡ଼ି ଯାଉଛି। ଟ୍ରିବ୍ୟୁନାଲର ବିଚାର ପ୍ରକ୍ରିୟା ବି ମନ୍ଥର ହେଉଛି। ଟ୍ରିବ୍ୟୁନାଲ ସର୍ବାଧିକ 5 ବର୍ଷ ମଧ୍ୟରେ ବିବାଦ ସମାଧାନ କରିବା କଥା, ହେଲେ ବର୍ଷ ପରେ ବର୍ଷ ଗଡ଼ୁଛି। ଏହି ଆଲୋଚନା କାଳରେ ଟ୍ରିବ୍ୟୁନାଲରେ ପୂର୍ବତନ ସରକାର ଉପଯୁକ୍ତ ଭାବେ ଦସ୍ତାବିଜ ଦାଖଲ କରିପାରିନଥିବା ବି ଉଠିଥିଲା। ଏପରିକି ସାକ୍ଷୀ ଉପସ୍ଥାପନରେ ମଧ୍ୟ ବିଳମ୍ବ ହେଉଥିବା ବି ଜଣାପଡ଼ିଥିଲା। ଅନେକ କିଛି ତ୍ରୁଟି ବିଚ୍ୟୁତି ପୂର୍ବ ସରକାରଙ୍କ ସମୟରେ ଥିବାରୁ ଏ ଦିଗରେ ମୋହନ ସରକାର ଧ୍ୟାନ ଦେବେ ବୋଲି କହିଥିଲେ। ତେବେ ଟ୍ରିବ୍ୟୁନାଲ ବାହାରେ ମାମଲାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ ପାଟିଲ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ରହିଛି, କେନ୍ଦ୍ରରେ ବି ବିଜେପି ସରକାର। ତେଣୁ ତିନି ସରକାର ମିଶି ଏହାର ସମାଧାନର ରାସ୍ତା ବାହାର କରିବାକୁ ମୋହନଙ୍କ ପ୍ରସ୍ତାବ ପରେ ଏଥିରେ ମୁଣ୍ଡ ପୁରାଇବେ ବୋଲି ପାଟିଲ କହିଥିଲେ। ତେବେ ଏହି ଆଲୋଚନା ବେଳେ ପୋଲାଭରମ କଥା କହିବାକୁ ଭୁଲିଗଲେ ମୋହନ। ପୋଲାଭରମ ପ୍ରକଳ୍ପ ଏବେ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଆନ୍ଧ୍ରରେ ଏନ୍ଡିଏ ସରକାର ଥିବାବେଳେ ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରି ପ୍ରଭାବିତ ଅଞ୍ଚଳକୁ କିପରି ରକ୍ଷା କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ବିରୋଧୀ ଦାବି କରୁଛନ୍ତି। ପୋଲାଭରମ ପ୍ରକଳ୍ପରୁ ଓଡ଼ିଶାକୁ ଜଳସେଚନ ଓ ବିଜୁଳି ଲାଭ ମିଳୁ ବୋଲି ବି ଦାବି କରୁଛନ୍ତି। ଏସବୁ ପ୍ରସଙ୍ଗ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଆଗରେ ରଖିବାକୁ ମୋହନ ଭୁଲିଗଲେ, ଯାହାଫଳରେ ଏପରି ଏକ ସମ୍ବେଦନଶୀଳ ପ୍ରସଙ୍ଗ କେନ୍ଦ୍ର ନଜରରୁ ରହିଗଲା ବୋଲି କୁହାଯାଉଛି। ଦେଖାଯାଉ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ମହାନଦୀକୁ ମୁକୁଳାଇ ପାରୁଛନ୍ତି ନା ଏହା କେବଳ ଫମ୍ପା ପ୍ରତିଶ୍ରୁତି ହୋଇ ରହିଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।